ଘରେ କେହି ନଥିବା ସମୟରେ ମହିଳାଙ୍କୁ ଖରାପ ନଜର ପକାଉଥିଲା ବୁଢ଼ା ସୁଧ ବେପାରୀ। ସୁଧ ଟଙ୍କା ବଦଳରେ ମୋ ସହିତ ଯୌନ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲା। ସୁଧ ଟଙ୍କା ନ ଦେବାରୁ ଘରେ ଚାବି ପକାଇଦେଲେ ସୁଧ ବେପାରୀ। ନିର୍ଯାତନା ସହି ନପାରି ନିରୁପାୟ ହୋଇ ମହିଳା ଜଣଙ୍କ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି କଥା ଆମେ କହୁନାହୁଁ, କହିଛନ୍ତି ଅଭିଯୋଗକାରୀ ମହିଳା ଜଣଙ୍କ। ଶୁଣନ୍ତୁ କ'ଣ କହୁଛନ୍ତି ମହିଳା ଜଣଙ୍କ।
ମୋ ଝିଅ ସ୍କୁଲ ଯିବା ସମୟରେ ମୋ ଘରେ ପଶି ମୋତେ ଟଣାଉଟରା କରି ମୋ ଇଜ୍ଜତ ଉପରେ ଯାହା ଅଛି।
ହଁ ଦର୍ଶକ ବନ୍ଧୁ, ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ହୁଗୁଳାପଟା ଗାଁରୁ। ସୁଧ ଟଙ୍କା ନ ଦେବାରୁ ଘରେ ଚାବି ପକାଇଥିଲେ ଜଣେ ସୁଧ ଟଙ୍କା ଦେଇଥିବା ବ୍ୟକ୍ତି।
ଦେଖନ୍ତୁ, ଆମ ବାପାଙ୍କର ପଇସା ନେଇଯାଇଛନ୍ତି, ତାଲା ପକେଇଛନ୍ତି।
ସୁଧ ଟଙ୍କା ବଦଳରେ ମହିଳାଙ୍କ ସହ ଯୌନ ସମ୍ପର୍କ ରଖିବା ପାଇଁ ମଧ୍ୟ ବାଧ୍ୟ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ମହିଳା ଜଣଙ୍କ।
ଗୀତାଞ୍ଜଳି ରାଉଳ।
ସମସ୍ୟା କଣ ହେଇଛି?
ସମସ୍ୟା ହେଇଛି, ମୋର ଇଜ୍ଜତ ଉପରୁ ଆଞ୍ଚ ଆସୁଛି। ହେଲେ ଗଙ୍ଗା ପାତ୍ର ମତେ ଟଣାଉଟରା କରି, ଜିଖାଟା କରି ମୋ ଇଜ୍ଜତ ପୁରା ନେତା କରୁଛି। ହେଲେ ମୋ ଝିଅର ମୋର ଆଉ ମୋ ସ୍ୱାମୀ ବାହାର ରହିବାର ସମୟରେ, ମୋ ଝିଅ ସ୍କୁଲ ଯିବା ସମୟରେ ମୋ ଘରେ ପଶି ମତେ ଟଣାଉଟରା କରି ମୋ ଇଜ୍ଜତ ଉପରେ ଯାହା ଆସୁଛି। ମୁଁ ତା କଥାରେ ରାଜି ନ ହେବାରୁ ସେ କିଛି ମାଇନାକୁ ଧରି, ମାନେ ମହିଳାକୁ ଧରି ନାନା ପ୍ରକାର ଏତିକି ଟଙ୍କା ଅଭିଯୋଗରେ ମୋ ନାଁରେ ଏ ସବୁ କରିଛି। ସେ କହିଛି ତତେ ବର୍ବାଦି କରିଦେଲି। ମତେ କହିଥିଲା ତୁ ମୋ କଥା ରାଜି ହଉନୁ, ସେଇଠି ମତେ ଆଜି ବର୍ବାଦି କରିଦେଲା। ତାକୁ ଧରିକିରି ମୁଁ ପଳେଇଥିଲି ଗାଁକୁ। ଗାଁକୁ ବି ଯାଇଥିଲି, ସେଇଠି ବି ମତେ ରଖିଦେଲାନି। ଗୁଣ୍ଡା ଲଗେଇକିରି ସେଇଠି ବି ବେଶୀ ହଇରାଣ ପୁରା କରିଦେଲାଣି। ଏବେ ଆପଣମାନେ ନ୍ୟାୟ ଦିଅନ୍ତୁ। ନହେଲେ ମୁଁ ଗାଡ଼ି ପଚାରି ନେଇଥିଲି, ସୁଝି ଦେଇଛି। ଆଉ ଟଙ୍କା 20,000 ପାଇଁ ମତେ ଆଜି ବର୍ବାଦି କରିଦେଲାଣି, ଟଙ୍କା 20,000 ପାଇଁ।
ଆଗରୁ ନେଇ କେସ୍ ଦେଇଥିଲ ଥାନାରେ?
ଥାନାରେ ବି କେସ୍ ଦେଇଥିଲି, ଥାନାରେ ବି କହିଛି, ଜଣେଇଥିଲି। ଗାଁକୁ ବି ଗଲି, ଗାଁରେ ବି ସେଠି ବି ରଖିଦେଲାନି। ଏମାନଙ୍କୁ ଯୋଉମାନେ ତାର ସବୁ ଚରାନେ, ସେମାନଙ୍କୁ ଧରିକି ଆମ ଗାଁକୁ ନେଇକି ମତେ ବାରମାର କରିଛି। ସେ ନିଜେ କହୁନି ଯେ ମୁଁ ଟଙ୍କା ଦେଇଛି ବୋଲିକିରି। ମହିଳା ମା ମାନଙ୍କଠୁ ଟଙ୍କା ନେଇଯାଇଛି, ଫେରାର ହେଇଛି, ଏସବୁ ମିଛରେ କହି ମୋ ନାଁରେ ଅଭିଯୋଗ କରୁଛି। କିନ୍ତୁ ପ୍ରକୃତରେ ଘଟଣା ହେଇଛି, ସିଏ ମତେ ଚାହୁଁଛି, କହୁଛି ତୁ ମୋ ସାଙ୍ଗରେ ରହିଲେ ବି ମୁଁ ତୋ ନାଁ ବଦନାମୀ କରିବି, ତୁ ଯଦି ମୋ ସାଙ୍ଗରେ ରହୁ ବୋଲେ ମୁଁ ତୋ ନାଁ ବଦନାମୀ କରିବିନି। ମୁଁ କଣ କରିବି କୁହ? ମୁଁ ତ ଗୋଟେ ଝିଅ ହେଇପାରିଲି, କାବୁ ହେଇପାରିଲି, କା ସ୍ତ୍ରୀ ହେଇପାରିଲିନି, କିନ୍ତୁ ମୋ ଝିଅର ଜୀବନ ବି ବର୍ବାଦ କରିଦେଲା। ଆମେ ମା ଝିଅ କଣ କରୁ? ନ୍ୟାୟ ଦିଅନ୍ତୁ, ଏତିକି।
ଏହି ଅଭିଯୋଗକୁ ନେଇ ମହିଳା ଜଣଙ୍କ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ହୁଗୁଳାପଟାର ରଞ୍ଜନ ରାଉଳ, ତାଙ୍କ ପତ୍ନୀ ଗୀତାଞ୍ଜଳି ରାଉଳ ଓ ତାଙ୍କର ଜଣେ 14 ବର୍ଷର ଝିଅ ରହୁଛନ୍ତି। ରଞ୍ଜନଙ୍କ ପରିବାର ଗରିବ ଶ୍ରେଣୀର ଥିବା ଯୋଗୁଁ ସେ ସୁରତରେ କାମ କରୁଥିବା ବେଳେ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରି ନିଜ ଝିଅକୁ ଧରି ଗୀତାଞ୍ଜଳି ରହୁଛନ୍ତି। ତେବେ ଘର କାମ ପାଇଁ ଅଧିକ ଟଙ୍କା ଆବଶ୍ୟକ ପଡ଼ିବାରୁ ଗତ କିଛି ମାସ ପୂର୍ବରୁ ଗୀତାଞ୍ଜଳି ନିମଖଣ୍ଡି ଥାନା ଅନ୍ତର୍ଗତ ଜି ଜଗନ୍ନାଥପୁର ଗ୍ରାମର ଏନ୍ ଗଙ୍ଗାଧର ପାତ୍ରଙ୍କଠାରୁ 70,000 ଟଙ୍କା ଋଣ ଆଣିଥିଲେ। 70,000 ଟଙ୍କାରୁ 56,000 ଟଙ୍କା ଗୀତାଞ୍ଜଳି ପରିଶୋଧ କରିଥିବା ବେଳେ ବଳକା ଟଙ୍କା ଦେବା ପାଇଁ ଗୀତାଞ୍ଜଳି କିଛି ଦିନର ସମୟ ମାଗିଥିଲେ। କିନ୍ତୁ ଗଙ୍ଗାଧର ପାତ୍ର ସୁଧ ଟଙ୍କା ନ ଦେବାରୁ ଗୀତାଞ୍ଜଳିଙ୍କ ଝିଅ ଘରେ ନଥିବା ସମୟରେ ତାଙ୍କ ଘରକୁ ଯାଇ ତାଙ୍କ ସହ ସମ୍ପର୍କ ରଖିବା ପାଇଁ ଗୀତାଞ୍ଜଳିଙ୍କୁ ବାଧ୍ୟ କରୁଥିଲେ। ସୁଧ ଟଙ୍କା ନଦେଲେ ଚଳିବ, କିନ୍ତୁ ମୋ ସହ ସମ୍ପର୍କରେ ରହ ବୋଲି ଗଙ୍ଗାଧର କହୁଥିବା ନେଇ ଅଭିଯୋଗ କରିଛନ୍ତି ଗୀତାଞ୍ଜଳି।
ମୋ ରଞ୍ଜନ ରାଉଳ।
ଆଜି କଣ ପାଇଁ ଆସୁନି ଏସପି ଦେଖିବା କଣ ପାଇଁ?
ଆମର ବହୁତ ବହୁତ ଗଙ୍ଗା ପାତ୍ର ଆମକୁ ହଇରାଣ କରୁଛି, ସେଥିପାଇଁ ଆମେ ଆସୁଛୁ ଏସପି ସାଙ୍ଗେ ଦେଖା କରିବାକୁ।
କଣ ହଇରାଣ କରୁଛି?
ହଇରାଣ ବେଳେ ଭାଇରାଲ କରୁଛନ୍ତି ଭିଡ଼ିଓ, ଆଉ ଲୋକ ଲଗେଇକିରି ଧମକ ଦଉଛନ୍ତି। ଫୋନରେ ମଧ୍ୟ ଧମକ ଦେଇଥିଲେ, ଘର ଭାଙ୍ଗିଦେବୁ, ଏଟା କରିଦେବୁ, ସେଟା। ମୁଁ କହିଲି କଣ ପାଇଁ ନା ମୋର ପଇସା ଦେଲନି ତ ତୁମେ କଣ ଏଟା କରୁଛ? ମୁଁ କହିଲି ପଇସା ବତଉ ରୁହ, ଆମେ ଆସିଛୁ, 4 ମାସ ହେଲା ତ ଆସିଛୁ, ଦବୁ ଦବୁ ବୋଲେ କିନ୍ତୁ ଆମକୁ ଚାବି ଭାଙ୍ଗୁ ନହେଲେ ଗୁହାଳ କରୁ ଏମିତି କହିଲେ, ଧମକ ଦେଖେଇକି।
ତାଲା ପକେଇଦେଲେ?
ହଁ, ଏବେ ତାଲା ପକେଇଲେ। ଥରେ ତାଲା ପକେଇଲେ, ମୁଁ ଗଲି ଗାଁକୁ। ଆଉ ସେ ଦ୍ୱିତୀୟ ତାଲା ପକେଇଲେ, ଏବେ ଭାଙ୍ଗି ଦଉ ନାଇଁ। ଆଉ ଥାନା ଗଲେ, ତାଙ୍କେ ଯାଇକିରି ତାଙ୍କେ ମିଡ଼ିଆ ଆଗରେ କଣ କହିଲେ, ସବୁ ମିଛ କଥା ହାବୁଡୁବୁ କହିଛନ୍ତି ସେଠି। ଆଉ ସେ ଆମେ ଆସିଛୁ ଆଜି ଏସପି ଭେଟିବାକୁ ଆସିଛୁ। ଏସପି ଯାହା ପାଇଁ ନିଷ୍ପତ୍ତି ଯାହା ନେବେ।
କଣ ତମ ସ୍ତ୍ରୀର ଇଜ୍ଜତ ଉପରେ କଣ?
ହଁ, ଆସିଛି। ଆଉ ଦେଖ, ଭିଡ଼ିଓ ସବୁ ଭାଇରାଲ କରିକି ସାଙ୍ଗେ ଛାଡ଼ିଛନ୍ତି। ସ୍ତ୍ରୀ ଉପରେ ବହୁତ ନାନା ବିଭିନ୍ନ ପ୍ରକାର ଗାଳି।
ଏମିତି କରି ସେମିତି ଏମିତି ଦାରିଆଣି ଗୋଠେଣି ସବୁ ଏଇ ବିଭିନ୍ନ ପ୍ରକାର କରିକି ତାଙ୍କେ ଖାଉଛନ୍ତି। ସେଥିପାଇଁ ଆମେ ଆସିଛୁ ଆଉ ବିଦେଶରୁ ଆଉ।
ଏଭଳି ବାରମ୍ବାର ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବାରୁ ଗତ କିଛିଦିନ ପୂର୍ବରୁ ଗୀତାଞ୍ଜଳି ନିଜ ବାପା ଘର ଆସିକା ଥାନା ଅଞ୍ଚଳରେ ଥିବା ଗଙ୍ଗାପୁର ଗାଁକୁ ପଳାଇଥିଲେ। କିନ୍ତୁ ସେଠାକୁ ମଧ୍ୟ କିଛି ଲୋକଙ୍କୁ ପଠାଇ ଗଙ୍ଗାଧର ତାଙ୍କୁ ହଇରାଣ କରିଥିଲେ। ଆସିକା ଥାନାରେ ଏନେଇ ଅଭିଯୋଗ ପରେ ଅଭିଯୋଗକୁ ଗ୍ରହଣ କରିନଥିଲେ ଥାନା ଅଧିକାରୀ। ତେଣୁ ଗୀତାଞ୍ଜଳି ସ୍ପିଡ୍ ପୋଷ୍ଟ ଜରିଆରେ ବ୍ରହ୍ମପୁର ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହୁଗୁଳାପଟା ଆସିବା ପରେ ପୁଣି ଗତ 13 ତାରିଖରେ ଗଙ୍ଗାଧର ଘରକୁ ଆସି ବକେୟା ଟଙ୍କା ମାଗିବା ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏଥିରେ ପ୍ରତିବାଦ କରିବାରୁ କିଛି ଲୋକଙ୍କୁ ଡାକି ଗଣ୍ଡଗୋଳ କରିବା ସହ ଘରୁ ମା ଓ ଝିଅଙ୍କୁ ବାହାର କରି ତାଲା ପକାଇ ଦେଇଥିଲେ ଗଙ୍ଗାଧର। ଏହାପରେ ମଧ୍ୟ ଗଙ୍ଗାଧର ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ପ୍ରୟୋଗ କରି ଗୀତାଞ୍ଜଳିଙ୍କ ଫଟୋ ଓ ଭିଡିଓକୁ ନେଇ ପୋଷ୍ଟ କରିଛନ୍ତି। ଏଭଳି ଗଙ୍ଗାଧରଙ୍କ ବିରୋଧରେ ଯୌନ ଅତ୍ୟାଚାରକୁ ନେଇ ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କୁ ସାକ୍ଷାତ କରି ନ୍ୟାୟ ଭିକ୍ଷା କରିଛନ୍ତି।
ହଁ, ସେ ଗ୍ରିଭାନ୍ସ ଆସିଥିଲା, ଆମେ ସେ ଅଭିଯୋଗଟା ହସ୍ତଗତ ହେଇଛି। ଆମେ ସେଟାକୁ ସ୍କ୍ରୁଟିନି କରୁଛୁ ଡ୍ୟୁଲି, ହେଲା। ସେଟା କ'ଣ ଆକ୍ସନ୍ ହେଇପାରିବ ଆମେ ଡିରେକ୍ସନ ଦେଇଛୁ ଆଇଆଇସି ନିମଖଣ୍ଡିକୁ। କ'ଣ ଲିଗାଲ ଆକ୍ସନ୍ ତାପରେ ହେଇପାରିବ ଆମେ ବୁଝେଇଛୁ, ସେମାନଙ୍କୁ କାଉନସିଲିଂ କରିବା ପାଇଁ ଡକା ହେଇଛି। ପ୍ଲସ୍ ଲିଗାଲ ଆକ୍ସନ୍ ଯାହା ହେଇପାରିବ ତାକୁ ଇନିସିଏଟ୍ କରିବା ପାଇଁ ଆମେ ହଁ, ତାପରେ ସେମାନେ ଲିଗାଲ ଆକ୍ସନ୍ ନେବା ପାଇଁ ଆମେ ଅଲରେଡ଼ି ଡିରେକ୍ସନ ଆମ ଅଫିସରୁ ପଳେଇଛି। ଆମେ ତାପରେ ଦେଖୁଛୁ, ତର୍ଜମା କରୁଛୁ ଜିନିଷଟା କ'ଣ। ସୋସିଆଲ ମିଡ଼ିଆଟାକୁ ସେମାନେ ତର୍ଜମା କରୁଛନ୍ତି, ସ୍କ୍ରୁଟିନି କରୁଛନ୍ତି। ସେମାନଙ୍କ ଡାଟାଟା ଦିଅନ୍ତୁ, ସୋସିଆଲ ମିଡ଼ିଆରେ କ'ଣ କ'ଣ ବାହାରିଛି ସେ ସବୁ ଦେବେ ପୋଲିସ ଷ୍ଟେସନ ଦେଲେ ତାପରେ କ'ଣ କାରବାଇ ଆମେ କରିବୁ।
ସେପଟେ ଘଟଣାର ତଦନ୍ତ ଆରମ୍ଭ ହୋଇଛି ଓ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।